ଇସାନ୍ କିଶାନ୍ ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଏକ ବଡ଼ ଡ୍ରାମା ଦେଖିବାକୁ ମିଳିଛି। ଏହାପରେ ଇସାନ୍ କିଶାନ୍ ବିରାଟ କୋହଲିଙ୍କ ପାଇଁ ନିଜ ୱିକେଟ୍ର ବଳିଦାନ ଦେଇଥିବାର ନଜର ଆସିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଇନ୍ଦୋରଠାରେ ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ତୃତୀୟ ଦିନିକିଆ ମ୍ୟାଚ୍ ଖେଳୁଅଛି। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ଯାଇ ଭାରତୀୟ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଦୁହେଁ ଶାନଦାର ଶତକ ନିଜ ନାମରେ କରି ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲି ଏବଂ ଇସାନ୍ କିଶାନ୍ ଭାରତୀୟ ବ୍ୟାଟିଂକୁ ସମ୍ଭାଳିଥିଲେ। ଠିକ୍ ସେତିକି ବେଳେ ନ୍ୟୁଜିଲାଣ୍ଡ ବୋଲର ଜ୍ୟାକବ ଡଫିଙ୍କ ଏକ ବଲ୍କୁ ଇସାନ୍ କିଶାନ୍ ହାଲକା ହାତରେ ଖେଳିଥିଲେ। ବଲ୍ଟିକୁ ଖେଳିବା ସହ ଇସାନ୍ କିଶାନ୍ ଏକ ରନ୍ ପାଇଁ କଲ୍ କରିଥିଲେ। ଏହାପରେ ବିରାଟ କୋହଲି ଅଧା ରନ୍ ପାଇଁ ଦୌଡ଼ି ସାରିଥିଲେ, କିନ୍ତୁ ସେତେବେଳେ ଇସାନ୍ କିଶାନ୍ ବିରାଟଙ୍କୁ ମନା କରି ପଛକୁ ଫେରି ଯାଇଥିଲେ। ଏବେ ଦୁଇ ବ୍ୟାଟ୍ସମ୍ୟାନ୍ କ୍ରିଜ୍ର ଗୋଟିଏ ପାଖରେ ପହଞ୍ଚି ଯାଇଥିଲେ, କିନ୍ତୁ ଇଶାନ କିଶାନଙ୍କୁ ଜଣାଥିଲା କି ଯଦି ସେ କ୍ରିଜ୍ର ଭିତରକୁ ଚାଲିଯିବେ, ତେବେ ବିରାଟ କୋହଲିଙ୍କୁ ରନ୍ ଆଉଟ୍ ହେବାକୁ ପଡ଼ିବ। ସେଥିପାଇଁ ଇସାନ୍ କିଶାନ୍ ଜାଣି ଜାଣି କ୍ରିଜ୍ରୁ ବାହାରେ ରହିଥିଲେ ଏବଂ ବିରାଟ କୋହଲିଙ୍କ ପାଇଁ ନିଜ ୱିକେଟକୁ ତ୍ୟାଗ କରିଥିଲେ, ଯାହାକୁ ଦେଖି ସମସ୍ତ ଦର୍ଶକ ଇଶାନ କିଶାନଙ୍କ ପାଇଁ ତାଳି ମାରିଥିବାର ନଜର ଆସିଥିଲେ।